ତ ଫ୍ରେଣ୍ଡ ମାନେ, ଆଜି ହେବ ତ ବିରିୟାନୀ, ଭେଜ୍ ବିରିୟାନୀ। ତ ଆଜି ହେଉଛି ସଟରଡେ, ତ ଭେଜ୍ ବିରିୟାନୀ ହେବ। ତ ସେଥିପାଇଁ ମୁଁ ପିଆଜ କିଛି ଛାଣି ନେଉଛି ଆଉ ଟିକେ କ୍ରିସ୍ପି କରିନେଉଛି। ତ ପିଆଜ ଟିକେ ଛାଣି ନେଇଯାଏ। ତ ଏଠି ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ନେଇଛି। ଏଠି ରହିଲା ଗାଜର, ଏଠି ରହିଲା ଆଳୁ, ଆଉ ରହିଲା ଫୁଲକୋବି ଆଣ୍ଡ ବିନ୍ସ। ତ ଏଠି ରହିଲା ମଟର, ତ ଏଇଟା ଧନିଆ ପତ୍ର ଗୁଡ଼ାକ ଅଛି। ବାସ୍, ମୁଁ ରେଡ଼ି କରିନେଇଛି। ଆଉ ଏତିକି କିଛି ପିଆଜ ଅଛି, ତ ତାକୁ ପୁଣି ଛାଣିବି। ତ ଇଏ ଅଲରେଡ଼ି ଏବେ ହେଇଯିବ, ତ ତାକୁ କାଢ଼ି ନେବା ଏବେ।
ଏଇଟା କରିବା ପାଇଁ।
ତ ଫ୍ରେଣ୍ଡ, ଏଠି ଗୋଟେ ପିଆଜ କାଢ଼ି ନେଇଗଲି। ତ ଏଇଟା ନେକ୍ସଟ ଆଉ ଗୋଟେ ଆଉ ଥରେ ପିଆଜ ବସେଇଦେଲି। ତ 5ଟା ପିଆଜ ମୁଁ ଫ୍ରାଏ ମାନେ କାଟିଛି। ତ ଏଠି ଫ୍ରାଏ କରି ନେଇଯାଉଛି। ଆଉ କ୍ରିସ୍ପି କିଛି ଦରକାର। ତ ପୁଦିନା ପତ୍ର ଅଣା ହେଇନି, ଧନିଆ ପତ୍ର ଆଉ ଟିକେ ଆସିବ। ତ ହଜବେଣ୍ଡ ଆସୁଛନ୍ତି, ସେ ଧରିକି ଆସିବେ। ତ ଆସିଲେ ଆମେ ବସେଇବା। ତ ପ୍ରେସର କୁକର୍ରେ କରିଥାନ୍ତି, ବଟ୍ ମୁଁ ଯେତିକି କରିବି ପ୍ରେସର କୁକର୍ରେ ହେବ କି ନାହିଁ ଠିକ୍ ନାହିଁ। ତ ଦେଖିବା। ମୁଁ ଆଗ ଏଥିରେ ସବୁ ପରିବା ସବୁ ଫ୍ରାଏ କରିଦିଏ, ସବୁକିଛି ରେଡ଼ି କରିଦିଏ। ତ ତାପରେ ଆମେ ପ୍ରୋସେସ୍ କରିବା। ତ ଏଠି ତାୱା ବସେଇ ନେଇଛି ଆଉ କିଛି ପନିର କାଟି ନେଇଛି। ତ ପନିର ଗୁଡ଼ାକୁ ମୁଁ ଟିକେ ଫ୍ରାଏ କରିନେବି। ତ ସବୁ କାଟି ନେଇଛି କ୍ୟୁବ୍ ସାଇଜ୍ର କରିକି। ତ ପନିର ମୁଁ ନେଇଛି ଏଠି 200 ଗ୍ରାମ ନେଇଛି। ତ ହାଲକା ଟିକେ ପନିରକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏପଟେ ମୁଁ ପାଣି ବସେଇ ନେଇଛି। ତ ଏଠି ପାଣି ବସେଇ ନେଇଛି। ତ ପାଣିରେ ଏବେ ପକାଇ ନେବା ସବୁ ଜିନିଷ। ତ ଦେଖନ୍ତୁ, ଏଠି ପାଣି ବସା ହେଇଛି। ତ ଏଠି ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେବି ଆଉ କିଛି ଲୁଣ ମଧ୍ୟ ପକାଇ ନେବି। ତ ଟିକେ ଅଧିକା ଲୁଣ ଟିକେ ପକାଇ ନେବା। ତ ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଗଲେ ଆମେ ଚାଉଳ ପକାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ପନିର ଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ସବୁ ପନିର ଗୁଡ଼ାକ ଏବେ କାଢ଼ି ନେବି। ତ ଆପଣମାନେ ଦେଖିଲେ କି ଯେଉଁ ପିଆଜ ମୁଁ ଛାଣିଥିଲି, ତ ସେଇ ପିଆଜର ତେଲରେ ନା ମୁଁ ପନିର ଗୁଡ଼ାକୁ ସବୁ ଏଥିରେ ବି ବାହାର କରିନେଉଛି। ତ ଆପଣମାନେ ଚାହିଁଲେ ଘିଅରେ ବି ଆକୁ ଫ୍ରାଏ କରିପାରିବେ। ତ ଏବେ ଚାଉଳ ପକାଇଦେବି, କାହିଁକିନା ପାଣି ଅଲରେଡ଼ି ତାତିଗଲାଣି। ତ ଫ୍ରେଣ୍ଡ, ଏଠି ମୁଁ କିଛି ଖାଡ଼ା ଗରମ ମସଲା ରଖିଛି। ତ ଡାଲଚିନି, ଇଲାଇଚି, ଗୁଜୁରାତି, ଷ୍ଟାର ଫୁଲ, ତ ଏଇଟା ହେଉଛି ଲବଙ୍ଗ, ଗୋଲମରିଚ, ଲବଙ୍ଗ, ଗୋଲମରିଚ ଆଉ ଏସବୁ ଏମିତି ମୁଁ ପକାଇ ନେଇଛି। ତ ଦେଖନ୍ତୁ, ମୁଁ ଏଠି ପାଣି ଯେହେତୁ ଗରମ କରିଛି, ତ ସେ ପାଣିରେ ସବୁ ପକାଇ ନେବି। ତ ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି, ତ ପାଣିରେ ସବୁ ପକାଇ ନେବି। ତ ଏବେ ଚାଉଳକୁ ବି ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଚାଉଳ ପକାଇ ନେଉଛି। ତ ଏଠି ଭାତ ଆମେ 70% କୁକ୍ ହେବା ପାଇଁ ଦେବା। ତ ତାଠୁ ଅଧିକା କୁକ୍ ବେଶୀ କରିବାନି, କାହିଁକିନା ସେ ପୁଣି ପରିବା ସହିତ ରୋଷେଇଟା ହେବ। ତ ପୁଣି ଥରେ ତାକୁ ଦମ୍ ବସେଇବା। ତ ସେଇଥିପାଇଁ ତ ଭାତଟା ଏବେ ଅଲରେଡ଼ି କରିବାକୁ ଦେବା। ତ ଭାତ ଅଲରେଡ଼ି ଅଧା ହେଇଗଲାଣି। ଏମିତି ଚାଉଳଟା ଭାଙ୍ଗି ଯାଉଥିବ। ତ ଏବେ ଭାତକୁ ଓହ୍ଲେଇ ଦେବା। ଏଥିରେ ପିଆଜ ପକେଇ ନେବା। ପିଆଜ ଟିକେ ଫ୍ରାଏ ହେଇଗଲେ ଅଦା ରସୁଣ ପେଷ୍ଟ, ତ ମୁଁ ଏଇଟା ହାଲକା ପେଷ୍ଟ କରିଛି ଦରଦରା ଟାଇପ୍ର, ତ ତାକୁ ଏଠି ଆଡ଼୍ କରିବା। ତ ପିଆଜ ଫ୍ରାଏ ହେଇ ଆସିଲାଣି, ଏଠି ଆମେ ଗୋଟେ ସ୍ପୁନ୍ ଭଳି ଦେଇଦେବା ଅଦା ରସୁଣ ପେଷ୍ଟ, ବେଶୀ ଦେବାନି କାହିଁକିନା ଏଥିରେ ପଛରେ ପୁଣି ଦହି ପଡ଼ିବ ନା। ତ ଟିକେ ଭାଜି ହେଇଗଲା ପରେ ଆମେ ସବୁ ପରିବାକୁ ଆଡ଼୍ କରିବା। ମସଲା ଏଠି ଭାଜି ହେଇଗଲାଣି, ତ ଏବେ ଦେଇଦେବା ପରିବା। ତ ବିନ୍ସ, ଗାଜର, ଆଳୁ, ଫୁଲକୋବି ଏସବୁ ପରିବା ମୁଁ ଏଠି ଦେଇଦେଉଛି। ତ ମସଲାଟା ରେଡ଼ି କରିଦେବା। ତ ତାପରେ ଆମେ ସେଇ ଯେଉଁଟା ଡିଶ୍ଟାରେ ଭାତ ବସେଇଥିଲୁ ନା, ତ ସେଇଟାରେ ଆମେ ଦମ୍ ବସେଇବା, କାହିଁକିନା ମୁଁ ଅଧିକା କ୍ୱାଣ୍ଟିଟିର କରିଛି, କାହିଁକିନା ହଜବେଣ୍ଡଙ୍କ ଫ୍ରେଣ୍ଡ ଜଣେ ଖାଇବେ, ତ ସେଇଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ବନେଇଛି। ଆଉ ପରିବା ଦେଖିପାରୁଥିବେ ଟିକେ ଅଧିକା, ଟିକେ ବଡ଼ ବଡ଼ ସାଇଜ୍ ବସେଇଛି, କାହିଁକିନା ଏ ଦମ୍ ବସିଲେ ସିଝିଯିବ ସବୁ କିଛି। ତାକୁ ଏମିତି ମିଶାଇ ନେବା। ଦେଖନ୍ତୁ, ସବୁ ପରିବା ଦେଇଦେଲି ଆଉ ଲୁଣ ଦେଇଦେଇକି ତାକୁ ଗୋଳେଇ ନେଲି। ତାକୁ ଟିକେ ଘୋଡ଼େଇ ନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପରିବା ସବୁ ସିଝିଗଲାଣି। ତ ଏବେ ଦେଇଦେବା ଆମେ ଦହି। ତ ଦେଇଦେଲି କିଛି ଦହି। ତାପରେ ଆମେ ସବୁ ମସଲା ପକାଇବା। ତ ଏଠି ଧନିଆ ପାଉଡ଼ର ଗୋଟେ ମାନେ ଗୋଟେ ସ୍ପୁନ୍, ତ ଏଠି ଜିରା ପାଉଡ଼ର, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, କିଛି ଗରମ ମସଲା ପାଉଡ଼ର, ତ ଦେବା କିଛି ହଳଦୀ, ତ ଏଠି ମୁଁ ଏବେ ବିରିୟାନୀ ମସଲା ଗୋଟେ ପକାଇଦେବି। ତ ଗୋଟେ ପ୍ୟାକେଟ୍ ପକାଇ ଦେଉଛି। ତ ଏଇଟା ଗୋଟେ ସ୍ପୁନ୍ ପ୍ଲସ୍ ହେଇଯିବ। ତ ଏଇଟା ତ ଏଭରେଷ୍ଟର ସାହି ବିରିୟାନୀ ମସଲା। ତ ଏବେ ତାକୁ ମିକ୍ସ କରିନେବା। ତ ଫ୍ଲେମ୍କୁ ଟିକେ ଲୋ କରିନେଇଛି। ତ ଦହିଟା ପକା ହେଇଛି, ସେଥିପାଇଁ ଫ୍ଲେମ୍କୁ ଟିକେ ଲୋ କରିଛି, ନହେଲେ ଦହିଟା ଫାଟିଯାଏ, ବଟ୍ ମୋର କେବେ ଫାଟିନି। ତାପରେ ଆମେ ଦମ୍ ବସେଇବା। ତ ମସଲା ତ ଏବେ ରେଡ଼ି। ତ ଫ୍ରେଣ୍ଡ, ପନିରଟାକୁ ଆଡ଼୍ କରିନଥିଲି, ତ ସେଥିପାଇଁ ପନିରଟାକୁ ଆଡ଼୍ କରିନେଉଛି ଏବେ। ଏଥିରେ ଆମେ ଲେୟରିଂ କରିବା। ତ ତଳେ କିଛି ଦେଇଦେଲି, ତାପରେ ଆମେ ଦେଇଦେବା ଭାତ। ତ ଭାତ ଦେଇଦେଲି, ଏବେ ଦେଇଦେବା କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, ବ୍ରାଉନ୍ ଅନିଅନ୍, ତ ଆଉ କିଛି ସେଇ ପରିବାରୁ କରିଟା। ଦେଇଦେବା ଟିକେ ଘିଅ।
ଦେଇଦେବା ଭାତ। ତ ଏଠି ସବୁ ଗୋଟା ମସଲା ଗୁଡ଼ାକ ବାହାରୁଛି, ତ ଚାହିଁଲେ ଆପଣ ବାହାର କରିପାରିବେ। ଦେଖନ୍ତୁ, ତ ଏବେ ପୁଣି ଥରେ ଲେୟରିଂ କରିବା। ବାକି ଥିବା ସବୁ ତରକାରୀ ଗୁଡ଼ାକ ବାକି ସବୁ ତକ ଦେଇଦେବା, ମସଲାଟାକୁ ଦେଇଦେବା। କିଛି ପୁଦିନା ପତ୍ର, ପୁଣି ଥରେ ଧନିଆ ପତ୍ର, ଟିକେ ବ୍ରାଉନ୍ ଅନିଅନ୍, ଆଉ ଟିକେ ଘିଅ। ତ ଏଠି ଟିକେ ଫ୍ରୁଟ୍ କଲର୍ ୟୁଜ୍ କରିନେବା। ଫ୍ରେଣ୍ଡ, ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି, ତ ସେଥିରେ ଆମେ ଏଟାକୁ ଦମ୍ ବସେଇବା। ହାର୍ଡ଼ଲି 15 ମିନିଟ୍ ଖଣ୍ଡେ ଦେବା। ତାକୁ ଆମେ ଏମିତି ଘୋଡ଼େଇ ଦେବା ପୁରା ବନ୍ଦ କରିକି। ସୋ ଫ୍ରେଣ୍ଡ, ତାକୁ ମୁଁ 10 ମିନିଟ୍ ଦେଇସାରିଲି, ମାନେ 5 ମିନିଟ୍ ହାଇ ଫ୍ଲେମ୍ରେ ଦେଲି। ତ ଏବେ 10 ମିନିଟ୍ ହେଇଗଲାଣି, ତ ତାକୁ ଲୋ ଫ୍ଲେମ୍ କରିଦେଇଛି। ତ ଦେଖନ୍ତୁ ମୁଁ କେମିତି କ'ଣ ରଖିଛି। ତ ୟା ଉପରେ ଗୋଟେ ହେମଦସ୍ତା ରଖିକି ତା ଉପରେ ମୁଁ ଗୋଟେ ପଥର ପୁଆ ରଖିଦେଇଛି, ତ କାହିଁକିନା ଏଇଟା ଟିକେ ଟାଇଟ୍ ହେଇକି ରହିବ, ତ ବାମ୍ଫ ବାହାରିବନି, ତ ସେଇଥିପାଇଁ। ଆଉ ସେପଟେ ମୁଁ ପନିର କରି ବସଉଛି, ତ ଆଉ ପନିର ମଟର ମସଲା ଯେଉଁଟା, ତ ବଟର ଫଟର ପକେଇକି ମୁଁ ସବୁ ପକାଉଛି, ଯେଉଁଟା ମୁଁ ଆପଣମାନଙ୍କୁ ଥରେ ସେୟାର କରିଥିଲି ମଧ୍ୟ। ତ ଏଇଟା ହେଇଯିବ, ତ ତାପରେ ମୁଁ ରାଇତା କରିଦେବି। ତ ଫ୍ରେଣ୍ଡ, ଏଠି ମୁଁ ରାଇତା ବନେଇ ଦେଇଛି। ତ ଦହି ବେଶୀ ନଥିଲା, ତ ସେଇଥିପାଇଁ ଆଉ କିଛି ପିଆଜ ଆଉ ଧନିଆ ପତ୍ର ଆଉ ଲୁଣ ଟିକେ ଦେଇଦେଇଛି, ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଇଛି, ଆଉ ଟିକେ ବ୍ଲାକ୍ ସଲ୍ଟ ବି ଟିକେ ପକାଇ ଦେଇଛି। ସୋ ଫ୍ରେଣ୍ଡ, ମୋର ଏବେ ଟାଇମ୍ ହେଇଗଲାଣି, ତ ଅଲରେଡ଼ି 20-25 ମିନିଟ୍ ବସିଲା। ତ ତାକୁ ଏବେ ମୁଁ କାଢ଼ି ନେଉଛି, ଦେଖିବା କେମିତି କ'ଣ ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ଆପଣମାନେ ଯେତେବେଳେ କାଢ଼ିବେ ନା, ସାଇଡ଼ରୁ କାଢ଼ିବେ, କେତେବେଳେ ପୁରା ମଝିରୁ କାଢ଼ିବେ ନାହିଁ, ଠିକ୍ ଅଛି? ଏମିତି ପୁରା ସାଇଡ଼ରୁ କାଢ଼ିବେ। ତ ଦେଖିବା କେମିତି କ'ଣ ହେଇଛି। ପୁରା ୟମି ହେଇଛି, ପୁରା ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଓ ମାଇ ଗଡ୍, ଟେଷ୍ଟି ବି ହେଇଥାଇପାରେ। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି ନା? ସୋ ୟମି, ବହୁତ ବଢ଼ିଆ ଲାଗୁଛି। ତ ହଜବେଣ୍ଡ ଆସିଗଲେଣି, ତ ହଜବେଣ୍ଡ ଗାଧଉଛନ୍ତି ଏବେ। ସେ ଗାଧେଇ ସାରିଲେ ଆମେ ଖାଇବୁ। ତ ଏବେ ସର୍ଭ କରିନେବି। ତ ଚାଲନ୍ତୁ, ହଜବେଣ୍ଡ ଖାଇକି କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା, ଯଦି କହିବେ। ତ ଚାଲନ୍ତୁ, ଅଲରେଡ଼ି କେମିତି କ'ଣ ଲାଗିଲା ମୋର ବିରିୟାନୀ ରେସିପିଟା ନିହାତି କମେଣ୍ଟ କରିକି କହିବେ। ଫ୍ରେଣ୍ଡ, ଏବେ ବାହାର କରିନେଇଛି, ତ ହଜବେଣ୍ଡ ତାଙ୍କ ଫ୍ରେଣ୍ଡଙ୍କ ପାଖକୁ ନେଇଦେବେ। ତ ହଟକେସ୍ରେ ପୁରା ଫୁଲ୍ ବାହାର କରିନେଇଛି, ଆଉ କିଛି ରାଇତା ବାହାର କରିନେଇଛି। ତ ତାକୁ ପ୍ୟାକିଂ କରିଦେଇକି ତାପରେ ହଜବେଣ୍ଡ ନେଇକି ଯିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ
କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଅଲରେଡ଼ି ଆମର ବିରିୟାନୀ କରିସାରିକି ଛୁଆମାନଙ୍କୁ ଗଧେଇଲି, ତ ହଜବେଣ୍ଡ ଗାଧେଇକି ଆସିଲେ, ତ ସମସ୍ତେ ଆମେ ଖାଇସାରିଲୁଣି ଅଲରେଡ଼ି। ସବୁ ଖାଇସାରିକି ବାସନ କ୍ଲିନ୍ କରିସାରିଲିଣି। ଏବେ ଲୁଗା ଲୁଗି ସବୁ ଧୋଇଥିଲି ନା, ସେ ସବୁ ତୋଳି ଆଣିକି ରଖିଦେଇଛି। ତ ଦେଖନ୍ତୁ, ଏଠି ପୁଅ ବସିଛି। ତ ହଜବେଣ୍ଡ ଏବେ ଶୋଇଲେଣି, ତ ଟିଭି ଲାଗିଛି। ବଡ଼ ପୁଅ ଟ୍ୟୁସନ୍ ଯାଇଛି ଆଉ ସାନ ପୁଅକୁ ଏବେ ଶୁଏଇବି। ତ ଏବେ ଶୁଏଇବି, ଟାଇମ୍ ହେଇଗଲାଣି ତ 2:30 ହେବ। ତ ସବୁ କାମ ସରିଲାଣି, ତ ଯିବି ଏବେ ସାନ ପୁଅକୁ ଟିକେ ଶୁଏଇବି, ତ ତା ସହିତ ମୁଁ ଟିକେ ରେଷ୍ଟ କରିବି। ତ ଟିକେ ଘଣ୍ଟାଟେ ରେଷ୍ଟ କରିଦେଲେ ନା, କାହିଁକିନା ପୁଣି 4ଟା ବାଜିଗଲେ ବଡ଼ ପୁଅ ଆସିଯିବ। ତ ସିଏ ଆସିଲେ ପୁଣି ମୁଁ ଯିବି, ମୋର କିଛି ନାଇଟି ସିଲେଇ କରିବା ପାଇଁ ଦେଇଥିଲି ଆମ ଘର ସାମ୍ନାରେ, ତ ତାଙ୍କଠୁ ଯାଇକି ଧରିକି ଆସିବି। ତ ତାଙ୍କ ପାଖେ ବସିଲେ ଯାଇକି ଟିକେ ସେ ବନେଇବେ, ତ କାହିଁକିନା ମୁଁ ମାପ ଟିକେ ଭଲସେ ନେଇକି ସେ ମୋ ଭଲସେ ସେ ମାରିବେ। ସେ କହିଲେ, ସେଇଥିପାଇଁ କାଲି ଯାଇଥିଲି, ସେ କହିଲେ କାଲିକି ଆସିବ, ପାଖରେ ବସିଲେ ମୁଁ ଭଲସେ ବନେଇଦେବି। ତ ଠିକ୍ ଅଛି, କାଲିକି ମୁଁ ତ ସନ୍ଧ୍ୟାବେଳେ ଆଜି ଯିବି। ତ ସେଠୁ ଆସିଲା ପରେ ପୁଣି ଯିବି ଶନିଦେବଙ୍କ ପାଖରେ, ମନ୍ଦିର ନାହିଁ ତ ଅଶ୍ୱତ୍ଥ ଗଛ ପାଖରେ ଶନିଦେବଙ୍କ ପାଇଁ ଦୀପ ଲଗେଇକି ଆସିବି। ତ ବହୁତ ସାରା କାମ ଅଛି, ତ ଚାଲନ୍ତୁ ଯିବା। ତ ଟିକେ ରେଷ୍ଟ କରିନେବି। ତ ବାଟ ଦେଇକି ପଳେଇ ଯିବା। ବାବା, ବାବା, ଚାଲ ଯିବା, ଯିବା, ଶୋଇବ। ହଁ, ଯିବା, ଆସ ଆସ, ଯିବା, ଶୋଇବ। ତାକୁ ନ ଶୋଇଲେ ଏମିତି ସେ ଟିଭି ମୋବାଇଲ ଦେଖି ଚାଲିଥିବ। ଚାଲନ୍ତୁ। ତ ଆହୁରି ବହୁତ ସାରା ବିରିୟାନୀ ବଞ୍ଚି ଯାଇଛି। ତ ହଜବେଣ୍ଡ ଶୋଇଛନ୍ତି, ଟିଭି ଲାଗିଛି, ତ ଟିଭି ବନ୍ଦ କରିନେବା, ଲାଇଟ୍ ଅଫ୍ କରିନେବା। ଘୁଙ୍ଗୁଡ଼ି ଏଠି ଶୋଇଲେଣି, ପୁଅକୁ ଯାଉଛି ଶୁଏଇଦେବି। ଚାଲ ଶୋଇବ। ତ ରହିଲି, ପରେ କଥା ହେବା, ବାଏ। ତ କିଛି ପ୍ରଡ଼କ୍ଟ ଆଣିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡ ଅଲରେଡ଼ି ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ସନ୍ଧ୍ୟା ହେଇସାରିଲାଣି ଆଉ ମୁଁ ଏବେ ଯେମିତି କହିଥିଲି, ତ ମୁଁ ଦୀପ ଲଗେଇକି ଆସି ସାରିଲିଣି ଠାକୁରଙ୍କ ପାଖରେ। ତ ସନ୍ଧ୍ୟା ଦେଇଦେଲି, ତାପରେ ଯାଇକି ଶନିଦେବଙ୍କ ପାଇଁ ଦୀପ ଲଗେଇକି ଆସିଲି। ତ ଚାଲନ୍ତୁ, ଏବେ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଥ ଫେସ୍ କଭର୍ ଗୋଟେ ଦେଇଦେବି। ତ ଚାଲନ୍ତୁ, ତ ଗୋଟେ ଷ୍ଟଲ୍ ନେଇଯାଇଛି, ତ ତାକୁ ଏମିତି ଡବଲ୍ କରିଦେବା। ତ ଡବଲ୍ କରିକି ତାପରେ ଏପଟ ସାଇଡ଼୍ ବି ଆମେ ଡବଲ୍ କରିନେବା। ଦେଖନ୍ତୁ, ପୁରା ଡବଲ୍ କରିନେଲି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଫେସ୍ କଭର୍। ତ ଆପଣମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତ ଏମିତି ଟାଇପ୍ର ଫେସ୍ କଭର୍ ଆପଣମାନେ ଦେଇ ଦେଇକି ଯୁଆଡ଼େ ପାରିବେ ଯାଇପାରିବେ। ତ କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ବହୁତ ଲୋକ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ମୋର ନ୍ୟୁ ଚ୍ୟାନେଲ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଲାଇକ୍ କରନ୍ତୁ। ଆମ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଯଦି ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୁଁ ଏମିତି ଆହୁରି ନ୍ୟୁ ନ୍ୟୁ ରେସିପି ନେଇକି ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.